ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ହେଉଛି ଆମର ଅଗ୍ନି ପୂର୍ଣ୍ଣିମା ଆଉ ମୁଁ ଅଛି ଆମ ଗାଁ ଶିବ ମନ୍ଦିର ପାଖରେ। ଆଉ ଆଜି ଶିବ ମନ୍ଦିର ପାଖରେ ଆମର ଆଜି ଅଗି ଜଳା ହେବ, ସେଥିପାଇଁ ମୁଁ ଅଗି ରେଡ଼ି କରିଦେଇଛି। ଆଉ ଆମ ଗାଁର ଛୁଆମାନେ ଯାଇକି ସବୁ ନେଇ ଆସିଲେଣି ଛଣ ହେରିକା। ତ ଆଜି ରାତିରେ ଆମର ଆଜି ପୁରା ବଢ଼ିଆ କିନା ହେବ। ତ ମୁଁ କହିଦେଇଛି ଯେ ଆଜି ରାତିରେ ପୁରା ବଢ଼ିଆ କିନା କରିବେ ବୋଲି। ଆଉ ଆମର ଏଠି ପୁରା ଲାଇଟ୍ ହେରିକା ଲଗେଇବୁ, ଆଜି ପୁରା ବଢ଼ିଆ କିନା କରିବୁ, କାରଣ ଆଜି ଗାଁରେ ଯେହେତୁ ଗୋଟେ ଅଲଗା ପ୍ରକାର ଖୁସିର ଦିନ। ତ ବହୁତ ଦିନ ହେଲାଣି ଏ ଖୁସି ହଜିଯାଇଛି। ଆକ୍ଚୁଆଲି ବହୁତ ପୁରୁଣା, ମାନେ ଇଏରେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମେ ଏଠି ବହୁତ ସାରା ମସ୍ତି କରୁ ଛଣ ଫଣ ଆଦାୟ କରି। ତ ବର୍ତ୍ତମାନ ଏଇ ଛୁଆମାନେ ବି ଯାଇକି ଛଣ ହେରିକା ନେଇକି ଆସୁଛନ୍ତି। ତ ଆଜି ରାତିରେ ଆମର ବଢ଼ିଆ କିନା ଏଠି କରି ରାତି ପାଇଁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ରଖ ତାକୁ। ଏଇରେ ବାବା, ସାଇ ଯାଇକି ନେଇ ଆଇଲାଣି। ଆଉ କେତେ ଅଛି? ଏ ଛୁଆ ପୁରା ରେଡି ହେଇକି ନେଇକି ଆଇଲେଣି ସମସ୍ତେ।
3 hours later.
ଅଗି ଜଳି ସାରୁ, ଠାକୁର ବାଇନ ବର୍ତ୍ତମାନ ତା ଦେହରେ ଅଛନ୍ତି। ଅଗି ନିଭିଲେ ପକେଇବ। ଅଗି ଦଉଛ କଣ? ଜାଣିଛ ତମେ ସବୁ କି ଅଗି ବିଷୟରେ କଣ? ଛୁଆ ଖୁସି ମାରୁଛି ପକେଇବାକୁ। ଅଗି ପୂଜା ସରି ଅଗି ଜଳୁ ପକେଇବ। ନନା ପୂଜା କରୁଛି, ପକେଇ ଦଉଛ କଣ ପାଇଁ? ଅଗି ଜଳୁ ସାରୁ ନନା ପୂଜା ସରି ପକେଇ ଦଉଛ। ଜାଣିଛନ୍ତି ଅପରାଧ କରିବା କଥା। ଅଗି ଜଳି ସାରୁ ପକେଇବ। ଅଗି ଜଳି ସାରୁ ପକେଇବ। ଅନ୍ୟ କଥା କରିବ, ନନା ପୂଜା ସାରୁ ଅନ୍ୟ କଥା କରିବ। ଅଗି ନିଆଁ ଜଳି ସାରୁ ପକେଇବ।
କେତେ ତାତି ହଉଛି।
ପୂଜା ସରିଲେ ନନା ଭୋଗ ପକେଇଲି, ଅଗି ତମେ ଲୁଣ ସରିତ ହେଇ ନନା ଭୋଗ ପକେଇଲେ ଅଗି ତମେ ପକେଇ ଦଉଛ। ଅତି ଉଦ୍ଧତ ପିଲା ଏଗୁଡ଼ା, ଜାଣି ଶୁଣି ସବୁ ପରବ। ନନା ଭୋଗ ପକେଇଲି, କିଛି କରିନି, ତମେ ଅଗି ପକେଇ
ଏ ତମର ଗୋଟା ନାଲିଆ ବାଇଗଣ ଆଇଲନି। ଅଛନ୍ତି ଆମ ବଡ଼ ଭାଇ କୁଳମଣି ସାହୁ। ତ ଆମେ ତାଙ୍କଠାରୁ ପଚାରି ବୁଝିବା ଆମ ଏଠି ଯେଉଁ ଅଗି ପୂର୍ଣ୍ଣିମା ବର୍ତ୍ତମାନ ହେଉଛି, କେତେ ବର୍ଷ ହେଲାଣି ଆଉ କେବେଠାରୁ ଷ୍ଟାର୍ଟ ହେଉଛି, ତ ପଚାରି ବୁଝି ନେବା ସିଧାସଳଖ। ଆମର ଯେଉଁ ଅଗି ଏଠି କେତେ ମାନେ କେବେଠାରୁ? ମୁଁ ତ ମୋ ଛୋଟବେଳୁ ଦେଖି ଆସିଛି।
ଆମେ ତ ପିଲାଦିନ ଠାରୁ ଦେଖୁଛୁ, ପିଲାଦିନ ଠାରୁ ଦେଖିକିରି ଏଠି ପୁରା ଆଖଡ଼ା କରୁଛୁ। ସକାଳୁ ସକାଳୁ ଛୁଆ ପିଲା ସମସ୍ତେ ଏକାଠି ହେଇକି ଅଗି ଜିନିଷ ସବୁ ଛଣ ବାଉଁଶ ଏଗୁଡ଼ା ସବୁ ଯୋଗାଡ଼ କରି ଆସିକିରି ଲାଗିଛନ୍ତି।
ହଁ, ସେଇଟା ଠିକ। ଆଦାୟ କରି ଆଜି ବି ସକାଳୁ ପିଲା ଯାଇଥିଲା ଛଣ ହେରିକା କରିବାକୁ, ମୁଁ ଅଗି ଯୋଉ ଅଗିରା ଦେଇଥିଲି।
ହଁ, ଅଗିରା ଦେଇଥିଲ ତ ପିଲାମାନେ ସବୁ ଲାଗିକିରି ଆଣିଛନ୍ତି ଭୋଗରାଗ ଯୋଗାଡ଼ ଯନ୍ତ୍ର କରି ନନାକୁ ଡାକିକିରି ଗୋଟା ଲାଗିଛନ୍ତି।
ଆମର ଗାଁରେ ବି ସମସ୍ତଠାରୁ ଘରୁ ଘରୁ ଛଣ କଲେକ୍ସନ ହୁଏ।
ଆଉ ଲାଗିଛନ୍ତି ଗୋଟେ ଉତ୍ସବର ଦିନ ଆଜି ହେଉଛି ଅଗିରା ପୂର୍ଣ୍ଣିମା। ଶୀତ ଅଗି ଜଳିଲେ ଶୀତ ଟଳିବ, ତେଣୁ ସମସ୍ତଙ୍କର ଲକ୍ଷ୍ୟ ଯେ ଅଗିଟା କେମିତି ଜଳିବ।
ଆମର ଯୋଉ ଅଗି,
ଛୁଆ ପିଲା ସମସ୍ତେ ଲାଗିକିରି ଗୋଟେ ମନ ଖୁସିରେ ରହିଛନ୍ତି।
ଆମର ଯୋଉ ଅଗି ଜଳିବାର ଯୋଉ ଇଏଟା, ମାନେ କାହିଁକି ଅଗିରା ପୂର୍ଣ୍ଣମୀ?
ଆଉ କ'ଣ ନାଇଁ, ଅଗିରା ପୂର୍ଣ୍ଣମୀ ଶୀତଟାକୁ ଲକ୍ଷ୍ୟ କରିକିରି ଅଗିରା ପୂର୍ଣ୍ଣମୀଟା ଆମର ପାଳନ କରାଯାଉଛି।
କାରଣ ସମସ୍ତେ ବି ବହୁତ ଲୋକ ଜାଣିନାହାନ୍ତି।
ଆଜି ଗୋଟେ ପବିତ୍ର ଅଗିରା ପୂର୍ଣ୍ଣମୀ ଉତ୍ସବ ପୂର୍ବପୁରୁଷ ମାନେ ଆଗରୁ ପାଳନ କରୁଛନ୍ତି, ଆମେ ମଧ୍ୟ ତାକୁ ପାଳନ କରୁଛୁ। ତାପରେ ବାଇଗଣ ଆଳୁ ସବୁ ପୋଡ଼ି ପାଡ଼ି ଛୁଆ ଖାଇବେ।
ତ ଏବେ ବର୍ତ୍ତମାନ ବି ଦେଖାନ୍ତୁ କ୍ୟାମେରା ଆମ ଗାଁରେ ସମସ୍ତେ ଅଛନ୍ତି।
ଏଇଟା କାଛୁ କୁଣ୍ଡିଆ, ଏଗୁଡ଼ା ଗୋଟେ କିମ୍ବଦନ୍ତୀ ରହିଛି, ଗୋଟେ କିମ୍ବଦନ୍ତୀ ରହିଛି ଯେ କାଛୁ କୁଣ୍ଡିଆ ହବନି ୟାକୁ ଖାଇଲେ।
ଇଆଡ଼େ ବୁଲା।
ଏଇସବୁ ଲକ୍ଷ୍ୟ ରଖିକିରି ପିଲାମାନେ ଏସବୁ କରୁଛନ୍ତି। ଆଉ କ'ଣ
ତ ବହୁତ ଦେଖିଲେ, ବହୁତ ଆଗରୁ ମୁଁ ବି ମୋ ଛୋଟବେଳୁ ଦେଖିଛି ଆମର ଏଠି ଅଗି ଜଳା ହୁଏ ଆଉ ଗାଁ ସାରା ବହୁତ ପିଲା ବି ରୁହନ୍ତି। ତ ଯାହା ହଉ ଏମିତି ମଜା ମସ୍ତିରେ
ପଳେଇ ପଳେଇ ଯାଇଛନ୍ତି। ଏଇନା ଛୋଟ ପିଲାକୁ ନେଇକି ଆମେ ଉଦ୍ଘାଟନ କରିଛୁ। ଆଉ
ସେଠି ଭାଉଜ
ନାଇଁ, ଏଇ ହେଉଛି କଥା।
ତ
ଏଇଟା ଗୋଟେ ଇଏ, ଆଉ କ'ଣ ଅଛି, ଗୋଟେ ଖୁସିର ପର୍ବ, ଏଇଟା ଆନନ୍ଦର ପର୍ବ, ଆନନ୍ଦର ଦିନ।
ଆଜ୍ଞା।
ତେଣୁ ଆମେ
ହଁ, ତ ଇଏ ହେଲା ଆମ ଭାଉଜ। ଭାଉଜ ଦୀପଦ ହଉ
ଅସୁବିଧା
ଧର କୁହ, ଭାଉଜ କେବେଠାରୁ ଦେଖୁଛ କୁହ?
ମୁଁ 40 ବର୍ଷ ହେଲା ଦେଖୁଛି, 40 ବର୍ଷ ହେଲା ଦେଖୁଛି। ଛୁଆ ପିଲା ସବୁ ବାହାରକୁ ବାହାରୁ ପଳେଇ ପଳେଇ ଗଲେଣି। ଛୋଟ ଛୁଆକୁ ନେଇକି ଆମେ ଏ ଅନୁଷ୍ଠାନଟାକୁ ରଖିଛୁ ଆଉ ବହୁତ ଖୁସି ଲାଗୁଛି। ସବୁ ଆସୁଛନ୍ତି ସମସ୍ତେ, କିଏ ବାଇଗଣ କିଏ ଆଳୁ ସବୁ ଆଣିକି ପୋଡ଼ାପୋଡ଼ି କରୁଛନ୍ତି।
ତମେ କଣ ନେଇକି ଆଇଛ? କଖାରୁ?
ଆମେ ନେଇକି ଆଇଛୁ ବାଇଗଣ, ଖୋଜା ଖୋଜି ଚାଲିଛି, ସେ ବାଇଗଣ ସବୁ ରହିଯାଉଛି, ଲୋକମାନେ ସବୁ ନେଇକି ପାଇବେ।
ତ ଆମର ଗୋଟା କଖାରୁ ଆଇଥିଲା। ତ ଠିକ ଅଛି, ଓକେ, ବନ୍ଦ କର। ଏଥିସହିତ ଆମର ଅଗିଜଳା ଓ ଅଗିରା ପୂର୍ଣ୍ଣିମା ଦୁଇଟା ଯାକ ସରିଗଲା। ତ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।